ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ନଦୀକୁ ଦେଖିଲେ ଜୀବନର ସୂତ୍ର ମନେ ପଡ଼େ। ନଦୀ ସବୁବେଳେ ଅଙ୍କା ବଙ୍କା ବାଟ ଦେଇଯାଏ, ସିଧା କେବେ ଯାଏନି। କିନ୍ତୁ ଯେତେ ଅଙ୍କା ବଙ୍କା ହେଲେ ବି ସେ ସମୁଦ୍ରକୁ ଛୁଏଁ, ସମୁଦ୍ର ସହିତ ମିଶେ। ଜୀବନ ହେଉଛି ସେଇଆ, କେବେ ସିଧା ନୁହେଁ ଆଜ୍ଞା। ଆପଣଙ୍କୁ ଅଙ୍କା ବଙ୍କା ପଥ ଦେଇ ଯିବାକୁ ପଡ଼ିବ, ଆଉ ଶେଷରେ ଆପଣ ପହଞ୍ଚିବେ ଆପଣଙ୍କ ଲକ୍ଷ୍ୟ ପଥରେ। ନଦୀ ଏକା ଚାଲେ। ଜୀବନରେ ଅର୍ଥ ବି ସେଇଆ, କେହି କାହାର ନୁହେଁ। ଏ ସୂତ୍ରକୁ ମନେ ରଖିବେ। ବେଦଠୁ ବେଦାନ୍ତ ପର୍ଯ୍ୟନ୍ତ, ଉପନିଷଦ ପର୍ଯ୍ୟନ୍ତ ସବୁ କଥା କହିସାରିଲା ପରେ ଶେଷରେ କହିଲେ ଯେ ଶୂନ୍ୟ, ଶୂନ୍ୟରୁ ଆସିଛେ, ଶୂନ୍ୟରେ ମିଶିଯିବା। ନଦୀ ବି ସେଇ କଥା କହେ। ଏବେ ନଦୀ ପଠା ସଜେଇ ହେଲାଣି, ଆସିଲାଣି ଶରତ ଋତୁ। କାଶତଣ୍ଡିର ଅପୂର୍ବ ଶୋଭାରେ ଶୁଭ୍ରବର୍ଣ୍ଣ ହେଲାଣି ନଦୀ ପଠା। କାଶତଣ୍ଡି କହେ, ଜୀବନର ବାର୍ତ୍ତା ଦିଏ ଯେ ମୁଁ ଆସିଛି, ମୁଁ ନଶ୍ୱର, ମୋ କାମ ସରିଲା ପରେ ମୁଁ ଫେରିଯିବି ନିଜ ବାଟରେ, ମୋତେ କେହି ଖୋଜିବେନି, ମୋତେ କେହି ଲୋଡ଼ିବେନି। କୁହାଯାଏ କାଶତଣ୍ଡି ଗୋଟେ ପ୍ରେମିକା, ସେ କାହାକୁ ଭଲ ପାଉଥିଲା, ମନ ଦେଇଥିଲା, ତାକୁ ପାଇପାରିଲାନି, ତ ସେଇଥିପାଇଁ ତାକୁ ଅପେକ୍ଷା କରେ ନଦୀ ପଠାରେ କାଶତଣ୍ଡି। ଆଉ କିଏ କହେ କାଶତଣ୍ଡି ଆସେ, ଶୁଭ୍ରବର୍ଣ୍ଣ ଧାରଣ କରେ, ସ୍ୱାଗତ କରେ, ଚାମର କରେ, welcome କରେ ମା ଦୁର୍ଗାଙ୍କୁ, ମାଟିକୁ ଆବାହନ କରେ। ତେବେ କାଶତଣ୍ଡି ଫୁଟେ, ମନ ମୋହେ, ନଦୀ ପଠା ସଜେଇ ହୁଏ, କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରେ, ହେ ମଣିଷ, ଦୁଃଖ ନୁହେଁ ସୁଖକୁ ସାଉଣ୍ଟ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମଧ୍ୟ ସେୟା, ଯାହା ଭିତରେ ଦୁଃଖ ଅଛି ଦୁଃଖର କାରଣ ଖୋଜିବା ଏବଂ ସେ ଦୁଃଖ ଭିତରେ ଆପଣଙ୍କୁ ଶାନ୍ତିର ବାର୍ତ୍ତା ବାଣ୍ଟିବା। ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମର ନାଁ ହେଉଛି ହୋମ୍ ଶାନ୍ତି। ଅନନ୍ତ ବ୍ରହ୍ମାଣ୍ଡ, ଅନନ୍ତ ମଣିଷର ଇଚ୍ଛା, ସେ ଇଚ୍ଛା ଭିତରେ ସମସ୍ତଙ୍କର କାମନା ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ। ଠିକ୍ ସେମିତି ଆଜି ହୋମ୍ ଶାନ୍ତିର ଟିମ୍ ବାହାରିଛି ନିଜ ଲକ୍ଷ୍ୟ ପଥରେ କଟକ ନିଆଳି। ଗାଁର ନାଁ ହେଉଛି କୂଳ କୋରକର। ଚିଠି ଦେଇଛନ୍ତି ହେମନ୍ତ କୁମାର ରାଉତ। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ହେମନ୍ତ ବାବୁ,
ଆଜ୍ଞା।
ପୁରା ପରିବାର ଆପଣଙ୍କର ସବୁବେଳେ ଟିଭିରେ ଦେଖନ୍ତି।
ଆଜ୍ଞା। ଆଜ୍ଞା।
ଆଜି କେତେ ଖୁସି ଆପଣମାନେ?
ଆଜି ବହୁତ ଖୁସି। ଆପଣମାନଙ୍କୁ ଇମାଜିନ୍ କରିପାରୁନୁ ଏତେ ଖୁସି।
ଆମେ ବିଶ୍ୱାସ କରିନଥିଲୁ ଯେ ଆପଣମାନଙ୍କ ସାଙ୍ଗରେ ଏମିତି ରିଏଲି ଦେଖା ହେଇଯିବ ବୋଲି।
ଆପଣମାନେ କେତେ ଭଲ ପାଇବା ପାଇକି ଆମେ ସତରେ ଖୁସି। ଘରକୁ ତ ଯିବା, ଦେଖିବା କ'ଣ ଅଛି ସମସ୍ୟା, କିନ୍ତୁ ତା ଆଗରୁ ଆମର ମୂଳ କଥାଟା ଘର ଏଣ୍ଟ୍ରାନ୍ସ। ଏହା ସମ୍ପୂର୍ଣ୍ଣ ଭାବରେ ବିଦିଶାର ସୂଚକ ବୋଲି ଆମେ ଦେଖୁଛେ, ଯାହା ସାଉଥ ୱେଷ୍ଟ ନୈଋତ୍ୟ କୋଣକୁ ଘରର ମୋର ମୂଳ ଏଣ୍ଟ୍ରାନ୍ସ, କର୍ଣ୍ଣର ୱାଇଜ୍ ପ୍ଲଟ୍ ଏଇଟା ପୁରା କ'ଣ ସାଉଥ ଆଉ ୱେଷ୍ଟ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଯିବା ଘରକୁ, ତାପରେ ଦେଖିବା।
ଆଜ୍ଞା।
ଆମେ ଯେଉଁଠି ଛିଡ଼ା ହେଇଛେ ସେଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ, ପ୍ରବେଶ ପଥ।
ଆଜ୍ଞା।
ଆମେ ଏଇପଟ ଦେଇ ଘରେ ପଶେ, ଏଟା ଘରର ମୁଖ୍ୟ ବୋଲି ଆମେ କହେ।
ଆଜ୍ଞା।
ବାସ୍ତୁ କହେ ଯେ ପ୍ରତ୍ୟେକ ଦିଗରେ ଆମେ ଏଣ୍ଟ୍ରାନ୍ସ କରିପାରିବା, କିନ୍ତୁ ସାଉଥ ୱେଷ୍ଟରେ ଏଣ୍ଟ୍ରାନ୍ସ କରିପାରିବାନି।
ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ଆପଣଙ୍କ ଘରର କମ୍ପାସର, ଟ୍ରୁ କମ୍ପାସର ଦେଖିଲେ ଯେ ଆପଣଙ୍କ ଘରର ପୁରା ଏଣ୍ଟ୍ରାନ୍ସ ପଏଣ୍ଟ ହେଉଛି ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ।
ସାଉଥ ୱେଷ୍ଟ।
ଗୋଟେ କଣ ହେଉଛି ଦକ୍ଷିଣ, ଗୋଟେ କଣ ହେଉଛି ପଶ୍ଚିମ।
ପଶ୍ଚିମ, ଆଜ୍ଞା।
ଆମେ ଯେଉଁ ପର୍ଟିକୁଲାର ପଏଣ୍ଟରେ ଏଣ୍ଟ୍ରି କରୁଛେ ସେଟା ହେଉଛି ସାଉଥ ୱେଷ୍ଟ, ଯେଉଁଟା ହେବା କଥା ନୁହେଁ।
ଆଜ୍ଞା।
ଆପଣ ଆଉ ଗୋଟେ କ'ଣ ଭୁଲ କଲେ ନା, ପୁରା ସାଉଥ ୱେଷ୍ଟ ପଏଣ୍ଟକୁ ଆପଣ ଆପଣଙ୍କର ବାଲକୋନିକୁ ସମ୍ପ୍ରସାରିତ କଲେ, ବଢ଼େଇ ଦେଲେ, ଯେଉଁଟା ବଢ଼ିବା କଥା ନୁହେଁ। ତ ଏଣ୍ଟ୍ରାନ୍ସର ପଏଣ୍ଟ, ପ୍ରବେଶ ପଥର ଦିଗ ଏଇ କଥାକୁ ନିର୍ଦ୍ଦିଷ୍ଟ କରୁଛି। ଆପଣମାନେ ସବୁ ଥିବା ଭିତରେ ନଥିବା ଆପଣ ସବୁବେଳେ ଅନୁଭବ କରିବେ।
ଆଜ୍ଞା, ସେଇଟା ଠିକ୍ କଥା ସାର୍।
ଆବଶ୍ୟକତା ପୂରଣ ହେଇ ଚାଲିଛି, କିନ୍ତୁ ଆମେ ଘର କରିବା ପରେ ଯେଉଁଠି ଥିଲେ ସେଇଠି ଅଛେ, ଆଗକୁ ଯାଇନେ, ବରଂ ବ୍ୟାକ୍କୁ କିଛି ଆସିଛେ।
ଆଜ୍ଞା।
ଆପଣ ସବୁ ଚିନ୍ତା କରିବେ, ସ୍ୱପ୍ନ ଭିତରେ ବନ୍ଦୀ ହେବ, କିନ୍ତୁ ବାସ୍ତବତା ଆସିଲାକୁ ତାହା ବଦଳିଯିବ। ଆପଣ ଘର ଭିତରେ ପ୍ରବେଶ ପଥରେ ଏ ଜାଗାରେ ବିଚରଣ କଲାବେଳେ ଗୋଟେ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି। ଆମେ ଟେଷ୍ଟ କରିବା, ତାକୁ ଦେଖିବା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ମୋତେ ଫିଲ୍ ହେଉଛି ଯେ କିଛି ନେଗେଟିଭିଟି ଏଠି ସର୍ଭାଇଭ୍ କରେ ବା ଅଛି। ଯେ ଜାଗାରେ ଆପଣ ରାତିରେ ସୁନସାନ ସମୟରେ କିଏ ଜଣେ ଚାଲିକିରି ଯିବା, କିଛି ଶବ୍ଦ ହେବା,
ହଁ, ନା, କିନ୍ତୁ ମୁଁ କିଛି ଅନୁଭବ କରିନି। ପୁଅ ବହୁତ ଥର କଲାଣି ଯେ ଘରେ ମୋତେ କିଏ ଏପଟେ ଚାଲିଗଲା ଭଳିଆ ଲାଗୁଛି, ସେପଟେ ଚାଲିଗଲା ଭଳିଆ ଲାଗୁଛି। ବହୁତ ଥର ପୁଅ ଗଲାଣି।
ଏଣ୍ଟ୍ରାନ୍ସ ପଏଣ୍ଟରେ ମୁଁ ମୋ ସ୍କାନରରେ ଟିକେ ଟେଷ୍ଟ କରିବାକୁ ଚାହିଁବି ଯେ ଏଣ୍ଟ୍ରାନ୍ସ ପଏଣ୍ଟରେ କେତେ ଶକ୍ତି ଅଛି ଆଉ କେତେ ଶକ୍ତି ନାହିଁ। ବାସ୍ତୁ କହେ ଯେ ସାଉଥ ୱେଷ୍ଟରେ କେବେ ଏଣ୍ଟ୍ରାନ୍ସ କରନ୍ତିନି। ନୈଋତ୍ୟ କୋଣ, ଯାହାକୁ ବାସ୍ତୁ ପୁରୁଷର ପାଦ ବୋଲି କହନ୍ତି, ଅନ୍ଧାର କ୍ଷେତ୍ର। ଯେତେବେଳେ ଆମେ ବିଦିଶାର ଲକ୍ଷଣ ଏ ଜାଗାରେ ପାଉଛେ, ସେତେବେଳେ ଆଇଦର ଲେଫ୍ଟ ଅର୍ ରାଇଟ୍ରେ କରିଥାନ୍ତେ ଚଳିଥାନ୍ତା। କାରଣ ଆମେ ଲେଫ୍ଟକୁ ପଳେଇଲେ ସାଉଥ ଇଷ୍ଟ ପଳେଇ ଆସିଲା, ରାଇଟ୍କୁ ପଳେଇ ଆସିଲେ ନର୍ଥ ୱେଷ୍ଟ ପଳେଇ ଆସିଲା, ବାୟବ୍ୟ ଅଗ୍ନିକୋଣ। କିନ୍ତୁ ଆପଣ କ'ଣ କଲେ ନା ପୁରା ପଏଣ୍ଟରେ ଏଣ୍ଟ୍ରାନ୍ସ କଲେ। ଏଇଠି ଆମେ ଟିକେ ଟେଷ୍ଟ କରିନେବା, ୟାର ମୁଭମେଣ୍ଟ ଆମେ ପାଉଛେ ପୁରାପୁରି ଏଣ୍ଟ୍ରାନ୍ସ ପଏଣ୍ଟରେ। ଯେତେବେଳେ ଆମେ ଆସୁଛେ ତ ଆମେ ଟିକେ ମୁଭ୍ କରିଯିବା ଜଷ୍ଟ ଏ ଜାଗାକୁ। ଆମେ ଏଣ୍ଟ୍ରାନ୍ସଠୁ ଟିକେ ଭିତରକୁ ପଳେଇ ଆସିଛେ। ଏଇ ଜାଗାରେ ଦେଖିବା ଏ ମୁଭ୍ କରୁନି, ଟିକେ ହାତରେ ହଲେଇବା। ଯେତିକି ଆମେ ଷ୍ଟ୍ରେସ୍ ଦେଉଛେ ସେ ସେତିକି ହଲେଇକି ଆରାମରେ ରହିଯାଉଛି। ତା ହିସାବରେ ସେ ମୋଟେ ବି ମୁଭ୍ କରୁନି, କାରଣ ଏଠି ଏଣ୍ଟ୍ରାନ୍ସ ପଏଣ୍ଟର କିଛି ପ୍ରଭାବ ନାହିଁ। ଏଇଠିକୁ ପଳେଇ ଆସିଲା ପରେ ଆକୁରେଟ୍ ଏଣ୍ଟ୍ରାନ୍ସ ପଏଣ୍ଟରେ ଦେଖନ୍ତୁ ସେ ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କରିବ ଯେଉଁଠି ନେଗେଟିଭ୍ ଏନର୍ଜି ପାଇବ। ୟାର ପ୍ରତିକାର କ'ଣ ହେବ ସେ ସମ୍ପର୍କରେ ଚର୍ଚ୍ଚା କରିବା। କିନ୍ତୁ ଏଇଟା ହେଉଛି ଭୁଲ, ଆପଣଙ୍କ ବାସ୍ତୁର ପ୍ରଥମ ଭୁଲ ଯେ ଆପଣ ସାଉଥ ୱେଷ୍ଟରେ ଏଣ୍ଟ୍ରାନ୍ସ କଲେ, ସାଉଥ ୱେଷ୍ଟ ପଏଣ୍ଟକୁ ପୁରା ଘର ବଢ଼େଇକିରି ଏଣ୍ଟ୍ରାନ୍ସ କଲେ। ଆମେ ଯେଉଁଠିକି ଆସି ପହଞ୍ଚିଛେ ଏଇଠି ଗୋଟେ ସଂସ୍କାର ସମ୍ପନ୍ନ ପରିବାର। ଯେତିକି ମୁଁ ବୁଲିଲି, ହେମନ୍ତ ବାବୁ, ତାଙ୍କ ଧର୍ମପତ୍ନୀ, ତାଙ୍କ ସୁପୁତ୍ର, ସମସ୍ତଙ୍କ ସହିତ ମିଶିଲି ଏବଂ ତାଙ୍କ ବନ୍ଧୁବାନ୍ଧବ ପରିବାର ବର୍ଗ ବହୁତ ବଢ଼ିଆ ମଣିଷ ସମସ୍ତେ। ଘର ତ ପୁରା ବୁଲିଲି, ଘରେ ସେମିତି କିଛି ଭୁଲ ଆପଣ କରିନାହାନ୍ତି, କିନ୍ତୁ କିଛି ଭୁଲ ଅଛି ଯାହା ମେଜର। ସେ ମେଜର ପାର୍ଟକୁ ଯିବା ପୂର୍ବରୁ ଘର ଭିତରର ଆପଣଙ୍କ ଜାଗାରେ ବୁଲିଲା ବେଳେ, ଘର ଭିତରେ ପ୍ରବେଶ କଲାବେଳେ, ଏଣ୍ଟ୍ରି କଲାବେଳେ ମୋତେ କିଛି ଅନୁଭବ ହେଲା, ଯେଉଁ ଅନୁଭବରୁ ଆଜିର କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରିବାକୁ ଚାହିଁବି।
ଆଜ୍ଞା।
ଆପଣଙ୍କ ମାଟିକୁ ଟିକେ ପରଖିବାକୁ ଚାହିଁବି, ତାପରେ ଆଗକୁ ବଢ଼ିବି।
ଆଜ୍ଞା।
ଏବେ ଆଗେ ଟିକେ ମାଟିରେ କ'ଣ ଅଛି ଦେଖିନେବା। କେତେଟା ଜାଗାରୁ ଏ ଜାଗାରେ ମାଟି ପକେଇଛନ୍ତି? କେତେ ଜାଗାରୁ? ପ୍ରାୟ 3 ଜାଗାରୁ ମାଟି ଆଣି ପକେଇଛନ୍ତି।
ତିନିଟା ଜାଗା ପଡ଼ିଛି ଆଉ।
ଏ ଜାଗା ଖାଲ ଥିଲା,
ଇଟା ପଡ଼ିଥିଲା କଳା
ମାଟିର କଲର୍ ଏତେ ବେଶୀ ଖରାପ ନାହିଁ, କିନ୍ତୁ ମାଟିର ସ୍ମେଲ୍, ମାଟିର ଏନର୍ଜି ଯାହା ଫିଲ୍ ହେଉଛି ଯେ ଆପଣ ଯେତେବେଳେ ଯେତେବେଳେ କିଛି ଶୁଭ କାମ କରିବେ ସେ ସମୟରେ କିଛି ନା କିଛି ଶେଷ ମୁହୂର୍ତ୍ତରେ କ'ଣ ଗୋଟେ ସିମ୍ବଲ ଏମିତି ଆସିବ ଯେଉଁ ସିମ୍ବଲ ଆପଣଙ୍କୁ ବିଚଳିତ କରିବ। ଏମିତି ଅନୁଭବ ହେଇଛି ନା ହେଇନି?
ହେଇଛି।
ପ୍ରତିଟି ଶୁଭ କାମ କଲାବେଳେ ପୂର୍ଣ୍ଣାହୁତିଟା ଏତେ ବେଶୀ ବେଟର୍ ହେବନି। ଏ ତ ଆମର ୟଙ୍ଗ ଅଛି, ପ୍ରଥମେ ଆଗ ସାଇଣ୍ଟିଫିକ୍ ୱେରେ ଆମେ ଟେଷ୍ଟ କରେଇଦେବା, ତାପରେ ମାଟିର ପ୍ରତ୍ୟକ୍ଷ ଏନର୍ଜି ଟେଷ୍ଟ କରିବା। ଆମେ ନେଗେଟିଭ୍ ଏନର୍ଜି ପାଉଛେ। ଏବେ ଟିକେ ଆଧ୍ୟାତ୍ମିକ ପରୀକ୍ଷା କରିବା ଯେ ମାଟିରେ ସତରେ କ'ଣ ଏନର୍ଜି ଅଛି। ବାବା ଟିକେ ଆଗକୁ ଆଣ ହାତ, ବାସ୍ ବାସ୍, ଆଖି ବନ୍ଦ କର। ଆପଣ ଲାଇଭ୍ କ୍ୟାମେରାରେ ଦେଖୁଛନ୍ତି, ମୁଁ ଏହାର ଆଧ୍ୟାତ୍ମିକ ପରୀକ୍ଷା ଏବେ କରୁଛି ମାଟିର, ଯେଥିରେ କେତେ ଗୁଡ୍ ଏନର୍ଜି ଅଛି, କେତେ ବ୍ୟାଡ୍ ଏନର୍ଜି ଅଛି। ଯଦି ମାଟିରେ କିଛି ଖରାପ ଶକ୍ତି ଅଛି, ଜାଗାରେ କିଛି ଖରାପ ଶକ୍ତି ଅଛି, ଯେଉଁଟା ମୋତେ ଅନୁଭବ ହେଉଛି, ତେବେ ମୁଁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବାକୁ ଚାହୁଁଛି। ମାଟିର ଓଜନ ବଢ଼ୁଛି ନା ଯେମିତି ଥିଲା ସେମିତି ଅଛି?
ବଢୁଛି।
ବଢ଼ୁଛି,
କମ ବେଶୀ ବି ହେଇଯାଉଛି, ବଢୁଛି ପୁଣି କମୁଛି।
ବଢ଼ୁଛି ପୁଣି କମୁଛି। ଓକେ, ସେୟା ତ ଯେଉଁ ଖରାପ ଶକ୍ତି ଜାଗାରେ ଅଛନ୍ତି ବୋଲି ଆମକୁ ଫିଲ୍ ହେଉଛି, ମୁଁ ଚାହୁଁଛି ତମେ ପୁରା ହାଲକା ବି ହେଇଯାଉଛି, ତମେ ଏନର୍ଜିକୁ ଷ୍ଟେବୁଲ୍ କର।
ପୁରା ହାଲକା ବି ହେଇଯାଉଛି ପୁରା।
ଯଦି ମୋ କଥା ତମେ ମାନୁଛ, ମୋତେ ତମେ ଶୁଣିପାରୁଛ, ତେବେ ଫାଷ୍ଟ ତମକୁ କମାଣ୍ଡ ହେଲା ଯେ ମାଟିର ଓଜନ ଯେତେ ବଢ଼େଇ ପାରିବ ବଢ଼େଇ ଚାଲ। ବଢ଼ି ବଢ଼ି ଚାଲିଛି, ବଢ଼ୁଛି
ହୁଁ।
ବଢ଼ୁଛି, ବହୁତ ବେଶୀ ବଢ଼ିଗଲା।
ହଁ।
ଲାଗୁଛି ଯେମିତି ଆଉ ଟେକି ପାରିବନି,
ଏତେ ବି ନାହିଁ।
କିନ୍ତୁ ଏନର୍ଜି ବଢ଼ୁଛି। ମୁଁ ଏଠି ଆଉ ଗୋଟେ ଟେଷ୍ଟ କରିବାକୁ ଚାହିଁବି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଲାଇଭ୍ କ୍ୟାମେରାରେ ଦେଖୁଛନ୍ତି। ମାଟିର ପ୍ରକୃତ ଉର୍ଜାକୁ ଅନୁଭବ କରିବାକୁ ମୁଁ ଚାହୁଁଛି। ବାବା, ବାସ୍ନା କେମିତି ଆସୁଛି? ଫୁଲର ବାସ୍ନା ନା କିଛି ଅଲଗା ବାସ୍ନା?
ନା, କିଛି ବି ବାସ୍ନା ଆସୁନି।
ବାସ୍, କିନ୍ତୁ ମାଟିର ଏନର୍ଜି ବଢ଼ୁଛି, କମୁଛି। ଏବେ ମୁଁ ଚାହିଁବି ଯେ ସତରେ ଯଦି କିଛି ବ୍ୟାଡ୍ ଏନର୍ଜି ଅଛି, ତୁମେ ଏଠି ଇମ୍ପାକ୍ଟ ପକାଉଛ, ତେବେ ମାଟିର ଏନର୍ଜିକୁ ବା ମାଟିର ଓଜନକୁ ଥାଳି ସହିତ ପୁରା ଶୂନ୍ୟ କରିଦିଅ। ଏବେ ପୁରା ହାଲକା ଲାଗୁଥିବ, ଯେମିତି କିଛି ଧରିନ।
ହୁଁ।
ପୁରା ହାଲକା ନା?
ପୁରା ହାଲକା ନୁହଁ, କିନ୍ତୁ ହାଲକା ହେଲା ଆଗ ଅପେକ୍ଷା।
ପୁରା ହାଲକା ହେଇଗଲା, ଗୋଟେ ନର୍ମାଲ ଏନର୍ଜିକୁ ପଳେଇ ଆସିଲା। ଏବେ ଆଖି ଖୋଲିଦିଅ, ତୁଳସୀ ପତ୍ର ପକାନ୍ତୁ। ଏବେ ଆମେ କିଛି ଉର୍ଜା ଦେଇକିରି ମାଟିର ଟେଷ୍ଟ କରିବା। ମୁଁ ଗୋଟେ ସୂତ୍ର ଆପଣଙ୍କୁ ଏଇଠି ଦର୍ଶକ ବନ୍ଧୁ ଛାଡ଼ିକିରି ଯାଉଛି, ୟା ପରେ ସୂତ୍ରର ସଂଜ୍ଞା ଖୋଲିବି ଯେ ପ୍ରତିଟି ଶୁଭ କାମରେ ବ୍ୟାଘାତ ହେବା, କୌଣସି ଯଜ୍ଞ, ନାମ ଯଜ୍ଞ, ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ଗୀତା ଯଜ୍ଞ ଯାହା ବି କରିବେ ତା ଭିତରେ ବିଘ୍ନ ଆଣିବା, ଏମିତି ଅନୁଭବ ହେଇଛି ନା ହେଇନି?
ହେଇଛି, ହେଇଛି।
ଆମେ କଥା ହେବା, କଥା ଏଇଠି ରହିଲା, ଡିସ୍କସନ୍ କରିବା, କିନ୍ତୁ ଆମେ ଏନର୍ଜି ଟେଷ୍ଟ କରିନେବା ପ୍ରଥମେ। ଏବେ ଦେଖନ୍ତୁ, ଆଉ ମେସିନ୍ ମୁଭ୍ କରୁନି, ତା ପାଖକୁ ବି ଯାଉନି, ପଜିଟିଭ୍ ଦେଖାଉଛି। ଏବେ ବାବା ଆଖି ବନ୍ଦ କର। ମୁଁ ସଦ୍ଗୁରୁଙ୍କୁ ପ୍ରଣାମ କରିବି ଆଉ କହିବି ଯେ ତୁଳସୀ ପଡ଼ି ସାରିଲା ପରେ ଉର୍ଜା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ନା ଆଉ କିଛି ଅଧିକ ଥେରାପିର ଆବଶ୍ୟକତା ଅଛି, ସେ ସମ୍ପର୍କରେ ଜାଣିବାକୁ ହେଲେ ମୁଁ ଚାହିଁବି ଯେ ମାଟିର ଏନର୍ଜିକୁ ଚେକ୍ କରିବା ପାଇଁ ଆଧ୍ୟାତ୍ମିକ ସ୍ତରରେ ତୁଳସୀ ପଡ଼ିଲା ପରେ କେତେ ହାଲକା ଲାଗୁଛି, କେତେ ଭାରି ଲାଗୁଛି?
ଭାରି ଲାଗୁଛି।
ବହୁତ ଭାରି ଲାଗୁଛି।
ହୁଁ।
ଯେତିକି ଭାରି ଲାଗୁଥିଲା ତାଠୁ ଅଧିକ ନା କମ୍?
ହଁ, ସେଇଭଳିଆ ଭାରି ଲାଗୁଛି।
ସେହିପରି ଭାରି ଲାଗୁଛି। ଆଚ୍ଛା ଗୁରୁଜୀ, ଯଦି ଏଇଥିରେ ଆମେ ମୁକ୍ତ କରୁଛେ ମାଟିକୁ ବା ଏନର୍ଜିରେ ମୁକ୍ତ କରୁଛେ, ତାହେଲେ ସେ ଏନର୍ଜିକୁ କୁହନ୍ତୁ ଯେ ସେ
ଅଧିକ ଭାରି ହେଇଯାଉଛି।
ଅଧିକ ଭାରି ଭାରି ହେଇଯାଉଛି। କେତେ ଭାରି ହେବ? ଇମାଜିନ୍ଠୁ ଅଧିକ?
ହୁଁ, ଚାଲିଛି ତ ଭାରି ହେଇ।
ଗ୍ରାଜୁଆଲ ପ୍ରୋସେସ୍ ଚାଲିଛି।
ଆଉ କିଛି ଦିନ ପରେ ଆହୁରି ଭାରି ହେଇଯାଉଛି।
ତାମାନେ ସେ ଚାହୁଁଛି ଯେ ତୁଳସୀକୁ ଜଲ୍ଦି ବାହାର କରିଦିଅନ୍ତୁ,
ହୁଁ, ଭାରି ହେଇ ବି ଯାଉଛି ଏବେ।
ଧରିପାରୁନାହାନ୍ତି ଯେମିତି,
ଆହୁରି ଜୋରରେ ହେଇଯାଉଛି।
ଆହୁରି ଜୋର ଭାରି ହେଇଯାଉଛି। ତାମାନେ ସେ ଏନର୍ଜି ଚାହୁଁଛି ଜଲ୍ଦି ତୁଳସୀକୁ ବାହାର କରିଦିଅ, ସେ ତାର ପ୍ରଭାବ ବିସ୍ତାର କରି କରି ଚାଲିଛି।
ହୁଁ, ଅଧିକ ଭାରି ହେଇଯାଉଛି।
ଏବେ ପୁରା ହାଲକା ହେଇଯାଇଥିବ।
ହୁଁ, ହାଲକା ହେଲା ଧୀରେ ଧୀରେ। ହଁ, ହେଇଗଲା ହାଲକା।
ଆପଣ ଲାଇଭ୍ କ୍ୟାମେରାରେ ଏଇଟା ଦେଖିଲେ, ଆମେ ତାର ସଲ୍ୟୁସନ୍ ବାଟ ବି ବାହାର କରିବା। ମାଟିର ପରୀକ୍ଷା ତ ଆପଣଙ୍କ ସାମ୍ନାରେ।
ଆଜ୍ଞା।
ମୁଁ ଚାହିଁବି ଏବେ ଆପଣ ତା ପରବର୍ତ୍ତୀ କଥା ଗୁଡ଼ାକ ସବୁ ମୋତେ କହିବେ ବୋଲି, କାରଣ ମାଟିର ଉର୍ଜା ଯାହା ମୋତେ କହୁଛି, ଯାହା ଅନୁଭବ ହେଉଛି ଯେ ଇଏ ଘରେ ଯେଉଁ କଥା ଆପଣ ଆରମ୍ଭ କରୁଥିଲେ ନା, ଯେତେବେଳେ ଯେତେବେଳେ ଶୁଭ କାମ କରିବେ ସେତେବେଳେ ସେତେବେଳେ କ'ଣ ଗୋଟେ ଆପଣଙ୍କୁ ଏମିତି ଗୋଟେ ଶକ୍ କରିବ, ଯେଉଁ ଶକ୍ ଲାଗିବ ହଁ ଏଇଠି କିଛି ଘଟଣା ଘଟୁଛି।
ଆଜ୍ଞା।
ଟିକେ ଆପଣଙ୍କ ଅନୁଭବ ଟିକେ ବାଣ୍ଟିଲେ ମୋ ଦର୍ଶକମାନଙ୍କୁ।
ବର୍ତ୍ତମାନ ଏଠି ତ ନୂଆ ଜାଗା ମୁଁ କିଣିଥିଲି। କିଣିଲା ପରେ ବାସ୍ତୁ ପୂଜା କଲି। ବାସ୍ତୁ ପୂଜାର ସବୁ ସାରଜମ୍ୟ ବାସ୍ତୁ ନନା ଆସିକିରି କରିସାରିଲା ପରେ ବୁରୁଜ ଫୁରୁଜ ପଡ଼ି ଯେତେବେଳେ ବାସ୍ତୁ ପୂଜା ଆରମ୍ଭ ହେବ, ଦୁଇଟି କଳସ ବସିଥିଲା, କିନ୍ତୁ କଳସ ଉପରେ ପଇଡ଼ ଅଛି, କଳସ ଫାଟି ପାଣି ପଳାଇଲା। ମୁଁ ଅବଶ୍ୟ ବ୍ୟସ୍ତ ହେଇ ପଡ଼ିଲି। ନନା କହିଲେ ନାଇଁ କିଛି ଅସୁବିଧା ନାହିଁ, ଆଉ ଗୋଟେ ପିତ୍ତଳ କଳସ ଘିନି ଆସ, ବସେଇ ଦେବା ହେଇଯିବ। ତାପରେ ଚାଲିଲା ବାସ୍ତୁ ପୂଜା। ଚାଲିବାର ଠିକ୍ ମଝିରେ ମୋର ନାମ ସଂକୀର୍ତ୍ତନ ହେଉଥାଏ। ସେଠି ଗୋଟେ ପାଲ ପକେଇଥାଏ, ପାଲ ହଠାତ୍ ପାଲ ସହକାରେ ଛିଣ୍ଡିକିରି ପଡ଼ିଲା ଆମ ସଂକୀର୍ତ୍ତନ ଭାଇମାନଙ୍କ ଉପରେ। ଏତକ ହେଇଯାଇଛି। ଦ୍ୱିତୀୟରେ ମୁଁ ଏ ଜାଗାକୁ ଆସିନଥିଲି। ମୋତେ ଗୋଟେ ଆମର ପୂର୍ବପୁରୁଷରୁ ଗୋଟେ ଅଛନ୍ତି, ପ୍ରାୟ 100 ବର୍ଷ ପାଖାପାଖି ହେଲାଣି, ଜଣେ ଆମ ବୁଢ଼ୀ ମା ହେବେ। ସେମାନେ ତାଙ୍କର ତିନି ପୁଅ ମରିବା ପରେ ସେ ମରିଥିଲେ। ତାଙ୍କୁ ଦିଆଯାଇନଥିଲା, ବର୍ଷିକିଆ ଦେଇନଥିଲେ। ଏ ଜାଗା ନ ଆସିବା ପୂର୍ବରୁ ମୋତେ ସେ ଥରେ ଆସି ମାଗିଥିଲେ, ମୋ ବାପା ମୋତେ ଗୋଟେ ଖାଇବାକୁ ଦେ। ମୁଁ ତାକୁ ସେମିତି ହେୟ ଜ୍ଞାନ ମନେ କରିଥିଲି। ଦ୍ୱିତୀୟ ଥର ଯେତେବେଳେ ମାଗିଲେ, ମୁଁ ଏ ଜାଗାକୁ ଆସିନି, ସେପଟେ ତିନିଟା ନଡ଼ିଆ ଗଛ ଥାଏ, ରାସ୍ତା ସଫା ହେଇଯାଇଥାଏ। ମୁଁ ଦେଖୁଛି, ପର୍ଟିକୁଲାର ଦେଖୁଛି, କିନ୍ତୁ ସେ ଜାଗା ଉପରେ ମୁଁ ନଡ଼ିଆ ଗଛ ପାଖରେ ଠିଆ ହେଇଛି, ତଳେ ଠିଆ ହେଇକିରି, କେନାଲ ତଳେ ଠିଆ ହେଇକିରି ମାଗୁଛନ୍ତି, ବାପା ତୋତେ ଥରେ ମାଗିଲି, ମାନେ ଖାଇବାକୁ ଦେଲୁନି। ତାପରେ ମୁଁ ସେ ନନାଙ୍କୁ ଡାକି ତାଙ୍କ ବର୍ଷିକିଆଟା ଦେଇଥିଲି, ଲୋକଙ୍କୁ ଖାଇବା ପିଇବାକୁ ଦେଇଥିଲି। କିଛି ଦିନ ପରେ ସେ ରାସ୍ତା ସେମିତି ସମାନ ହେଇ ଚାଲିଗଲା, କିନ୍ତୁ ମୁଁ ଠିଆ ହେଇକି ସେ କଥାଟା ଦିନେ ଅନୁଭବ କରିଛି ସେ ଜାଗା ଉପରେ, ଆମ କେନାଲ ଉପରେ। ଦ୍ୱିତୀୟରେ ତାଙ୍କର ଏଇ ମାଟି ଉପରେ ଆମର ମାଟି ନେଇକି ଇଟା ପକାଇଲେ। ସେ ଯେଉଁ ଘର ବାଲା, ସେ ତାଙ୍କୁ ଚୁଲି ଜଳେଇ ନେଲାନି।
ଚୁଲି ଜଳିଲାନି ମୋଟେ, ଯେତେ ପୋଡ଼ିବାକୁ ଚେଷ୍ଟା କଲେ।
ନାଇଁ, ଚୁଲି ଜଳିଲା, ଚୁଲି ଜଳିଲା। ସେ ସେପଟେ ଦି ବାପ ଦୁଇ ଜଣ କେଞ୍ଚିଲା ବେଳକୁ ଇଏ ଏପଟେ କେଞ୍ଚୁଥିବ। ଏମିତି ଭାବରେ ହେଲା ବେଳକୁ ସେ ମୋତେ ଦୌଡ଼ି ଯାଇ ରାତି 2ଟାରେ ମୋତେ ଡାକିଲେ, କହିଲେ ଭାଇ ଟିକେ ନ ଆସିଲେ ଚୁଲି ଜଳିବନି। ତାଙ୍କର ଆମରି ମାଟି ନେଇକି ସେ ଜାଗା ଏଇ ଯେଉଁ ଘର ବାଲା କାଟିଥିଲେ, ଇଟା ପୋଡ଼ିଥିଲେ। ମୁଁ ସେଠି ଆସି ବସିଲା ପରେ ସେ ସେଦିନ ରାତି ପୋହିଁକି ଯାଇଥିଲେ।
ସୂତ୍ର ଆମେ ଖୋଜୁଥିଲେ, ସୂତ୍ର ଅନୁଭବରୁ ଆପଣମାନେ ପାଇଲେ। ଆମେ ଖାଲି ଦାବା କରିବା ଯେ ଏଠି କ'ଣ ଅଛି କ'ଣ ନାହିଁ, କିନ୍ତୁ ଅନୁଭବ ହିଁ ଅନୁଭବ କଥା ଜାଣେ। ଯେଉଁ କଥା କହୁଥିଲେ ଇଏ ପ୍ରମାଣ ଆପଣମାନଙ୍କ ସାମ୍ନାରେ, ଆଧ୍ୟାତ୍ମିକ ପରୀକ୍ଷା ଯାହା ବି ଥିଲା ସେ କଥା ବି ଆପଣଙ୍କ ସାମ୍ନାରେ ଅଛି, ଆପଣମାନେ ଅନୁଭବ କଲେ। ଏବେ ତାର ପ୍ରଭାବ ସମ୍ପର୍କରେ କଥା ହେବା। ନେଗେଟିଭ୍ ଏନର୍ଜି, ଖରାପ ଶକ୍ତି, ଅବାସ୍ତବ ଦୁନିଆ, ସିଏ ଗୋଟେ ଭିନ୍ନ କଥା। ଏ ସବୁ ତ କିଛି ଲୋକ କାହାଣୀ ଭାବନ୍ତି, କିଛି ଲୋକ ବାସ୍ତବ ଭାବନ୍ତି। ପ୍ରତ୍ୟକ୍ଷ ଭାବରେ ଆପଣ ନିଜେ ଅଛନ୍ତି ଯେ ନିଜ କଥାକୁ ବଖାଣୁଛନ୍ତି।
ଆଜ୍ଞା।
ଏ ମାଟିକୁ ଆସିବା ପରେ ଆପଣଙ୍କୁ କେଉଁଠି ନା କେଉଁଠି ଅନୁଭବ ନିହାତି ହେଇଥିବ ଯେ ମୁଁ ଆଗକୁ ଯାଇନି।
ନା, ମୋତେ ଏବେ ବି ଅନୁଭବ କରୁଛି ମୋର କିଛି ନାହିଁ ବୋଲି। ମୁଁ ଏବେ ଅନୁଭବ କରୁଛି ମୋର କିଛି, ମୁଁ ସବୁ ଥାଇକିରି ମୋତେ ଜଣାପଡ଼ୁଛି ମୋର କିଛି ନାହିଁ। ପୁଅ ବି ବାରମ୍ବାର ମୋତେ କହୁଛି ବାପା ଏପଟେ କିଏ ଗୋଟେ ଚାଲି ଯାଉଛି, ଘର ଭିତରେ ଗୋଟେ ଛାଇ ଅନୁଭବ କରୁଛି। ମୁଁ ବି ଏବେ ମଝିରେ ଥରେ ଘରେ ଥିଲି, ସେ ଘର ଭିତରେ ମୋତେ ଗୋଟେ କିଛି ଚାଲିଗଲା ଭଳିଆ ମୁଁ ବି ଅନୁଭବ କରିଛି। କିନ୍ତୁ ସେଇଟା ମୁଁ ଭାବେ କାଳେ ମାନସିକ ଚିନ୍ତାଧାରାରେ କ'ଣ ଗୋଟେ ରହିଯାଇଛି କି, ଏଭଳି ମଧ୍ୟ ଗୋଟେ ଭାବେ।
ଇଏ କେବଳ ଟ୍ରେଲର ଥିଲା, କ୍ଲାଇମାକ୍ସ ଆଗକୁ ବାକି ଅଛି। ମୁଁ ଆଉ କିଛି ପାର୍ଟକୁ ଆପଣଙ୍କର ଯିବି। ପ୍ରଥମ କଥା ହେଲା ଆପଣଙ୍କର ଏଣ୍ଟ୍ରାନ୍ସ ପ୍ରବେଶ ପଥ ହେଉଛି ସାଉଥ୍ ଇଷ୍ଟ ଜୋନ୍ରେ, ଦକ୍ଷିଣ ପଶ୍ଚିମ ଦିଗରେ। ଦକ୍ଷିଣ ପଶ୍ଚିମ ଦିଗରେ ପ୍ରବେଶ ପଥ କରିବା କଥା ନୁହେଁ।
ଆଜ୍ଞା
ଆପଣ ଗଣେଶ ଭଗବାନଙ୍କର ଏକ ନଟରାଜ ଗଣେଶଙ୍କୁ ବେଲଗଛ ଯେଉଁଠି ଅଛନ୍ତି ସେ ପାଖାପାଖି ଜାଗାରେ ଆପଣ ଏକ ସ୍ୱତନ୍ତ୍ର ପିଣ୍ଡିର ନିର୍ମାଣ କରି ତା ଉପରେ ଏକ ଛାତ ଭଳି କରିବେ, ସ୍ୱତନ୍ତ୍ର କାନ୍ଥ ତିଆରି କରିବେ।
ଆଜ୍ଞା।
କିଛି ବାସ୍ତୁବିଦ କୁହନ୍ତି ଯେ ଗଣେଶଙ୍କର ପଛ ଦର୍ଶନ କରନ୍ତିନି, ସେଥିପାଇଁ ଗଣେଶଙ୍କୁ ଯୋଡ଼ି ଦିଅନ୍ତୁ। ତାହା କୌଣସି ପଦ୍ଧତିରେ ଲେଖା ନାହିଁ। କେବଳ ଗଣେଶ ଭଗବାନ ନୁହନ୍ତି, କୌଣସି ଠାକୁରଙ୍କର ପଛ ଦର୍ଶନ କରନ୍ତିନି। ତେଣୁକରି ଆପଣ ଗୋଟେ କାନ୍ଥ ନିର୍ମାଣ କରିବେ, କାନ୍ଥ ନିର୍ମାଣ କରି ଗଣେଶଙ୍କୁ ରଖିବେ। ଗଣେଶଙ୍କୁ ସବୁବେଳେ ପୂଜା କଲେ ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣର ଏଣ୍ଟ୍ରାନ୍ସର ଦୋଷଟା ଆପଣଙ୍କର କଟିଯିବ
ଆମେ ତାହେଲେ ଗଣେଶ ମୂର୍ତ୍ତି ବସେଇଲା ବେଳେ ମୁହଁଟା କେଉଁପଟୁ କରିବୁ?
ପୁରା ସାମ୍ନାକୁ।
ପୁରା ସାମ୍ନାକୁ।
ଦକ୍ଷିଣ ପଶ୍ଚିମ ଏଣ୍ଟ୍ରାନ୍ସ ଦୋଷ ନଷ୍ଟ କରିବା ପାଇଁ ଅଷ୍ଟକୋଣୀ ମିରର, 8 କର୍ଣ୍ଣର ବାଲା ମିରର ଆପଣ ଦୁଆର ମୁହଁରେ ଉଭୟ ପଟେ, ଗେଟ୍ର ଉଭୟ ପଟେ ଲଗେଇ ପାରିବେ। ଏଇଟା ଗୋଟେ ଆଉ ଗୋଟେ ଉପଚାର ତା ପାଇଁ। ଆଉ ଗୋଟେ ଉପଚାର ଆପଣ କରିଛନ୍ତି, ବେଲଗଛଟି ଲଗେଇଛନ୍ତି, ଦୁଆର ମୁହଁରେ ବେଲଗଛ ରହିଲେ ଦକ୍ଷିଣ ପଶ୍ଚିମ ଦୋଷ ନଷ୍ଟ ହୁଏ। ଆଉ ଗୋଟିଏ ବୃକ୍ଷ ଲିମ୍ବ ଗଛ ଆପଣ ତାକୁ ଲଗାନ୍ତୁ, ତାହା ମଧ୍ୟ ନୈଋତ୍ୟ କୋଣର ଏଣ୍ଟ୍ରାନ୍ସ ଦୋଷକୁ ନଷ୍ଟ କରେ।
ସାର୍ ସେଠି ତ ଆଉ ଜାଗା ନାହିଁ, ନିମ୍ବ ଡାଳିମ୍ବ ଗଛଟି ଅଛି।
ଛୋଟିଆ ଗୋଟେ କୁଣ୍ଡରେ ଲିମ୍ବ ଗଛ ଲଗେଇ ପାରିବେ, ତାର ପୂଜାର୍ଚ୍ଚନା କରିପାରିବେ।
ହଁ, କରିପାରିବା।
ଏହା ମଧ୍ୟ ଆଉ ଏକ ପ୍ରତିକାର ବା ଆଉ ଏକ ବାଟ ଦକ୍ଷିଣ ପଶ୍ଚିମର ଏଣ୍ଟ୍ରାନ୍ସ ଦୋଷକୁ ନଷ୍ଟ କରିବା ପାଇଁ। ତାପରେ ଆମେ ପଳାଇ ଆସିଲେ ବେଡ଼ରୁମ୍କୁ। ବେଡ଼ରୁମ୍ର ସଲ୍ୟୁସନ୍ ହିସାବରେ ଆପଣ କିଛି ଫଟୋ ଯେଉଁଟା ଲଗାଇବାର ଆବଶ୍ୟକତା ଅଛି, ଆପଣମାନଙ୍କର କପୁଲ ଫଟୋ ସାଉଥ୍ ଇଷ୍ଟ ଜୋନ୍ରେ, ଠାକୁରଙ୍କ ଫଟୋ, ରାଧାକୃଷ୍ଣଙ୍କ ଫଟୋ ନର୍ଥ ଇଷ୍ଟ ଜୋନ୍ରେ, ଏସବୁ ଟିକେ ଯାହା ଯେମିତି କଥା ଚେଞ୍ଜ କରିଦେବା କଥା, ଚେଞ୍ଜ ଆମେ କରିଦେବା। ବେଡ଼ରୁମ୍ରେ ଅର୍ଥ ହେଲା ଯେ ଆମେ ଆମର ଅବସର ସମୟକୁ ସେଇଠି କଟେଇବା।
ଆଜ୍ଞା
ତ ସେ ରୁମ୍ଟି ଭାରି ସଫ୍ଟ ହେବା ଦରକାର, ଭାରି ନରମ ହେବା ଦରକାର, ଯେଉଁଠି ଆମକୁ ଟିକେ ଭଲ ନିଦ ହେବ। ତ ସେଇ ହିସାବରେ ମିରରଟି ନର୍ଥ ଇଷ୍ଟ ଜୋନ୍ରେ ରହିବା ଦରକାର। ବାକି ବେଡ଼ରୁମ୍ରେ ଯାହା ରଖିବେ କ୍ଲିନ୍ ରଖିବେ, ସଫା ରଖିବେ, ଭଲ ଦେଖାଯାଉଥିବା ଦରକାର। ଠାକୁର ଘରର ସିଂହାସନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଆଜ୍ଞା
ଆମେ ଯେଉଁ ପ୍ରଦର୍ଶିତ କଥା ମୁଁ କହିଲି ନର୍ଥ ଇଷ୍ଟର କନେକ୍ଟେଡ଼ ପ୍ଲେସ୍, ସେଇ ଦିଗରେ ହିଁ ଆମେ ଠାକୁର ଘରର ପିଣ୍ଡି ରଖିବା, ସେଇଠି ଆମେ ଠାକୁରଙ୍କୁ ବସେଇବା। ଠାକୁର ଘର ଆଉ ରୋଷେଇ ଘର ଏ ଦୁଇଟି ଯାକ ଉପଯୁକ୍ତ ଜାଗାରେ ଆପଣଙ୍କର ନାହିଁ।
ଆଜ୍ଞା।
ରୋଷେଇ ଘର ଯେଉଁଠି ଆପଣ କରିଛନ୍ତି ତାହା ଅଗ୍ନି ଐଶାନ୍ୟ କୋଣର କନେକ୍ଟେଡ଼ ପ୍ଲେସ୍, ସେଇ ଜାଗାକୁ ଛାଡ଼ିକିରି ଟିକେ ଆଗକୁ ଯଦି ରୋଷେଇ ଘର କରିଥାନ୍ତେ ସେଟା ଭଲ ହେଇଥାନ୍ତା।
କନେକ୍ଟେଡ଼। ଆଜ୍ଞା
ଯଦି ଆମେ ସେଇଠି ରୋଷେଇ ଘର କରିଛେ, ଆମେ ଯେଉଁ ଦିଗରେ ରୋଷେଇ କରୁଛେ ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅଗ୍ନିକୋଣର ଭାଗରେ ଆସୁଛି। ତେଣୁ ସେଠି କିଛି ଥେରାପି ବା କିଛି ବାସ୍ତୁର ପ୍ରତିକାର କରିଦେଲେ ଆମେ ସେଇଠୁ ଚେଞ୍ଜ ନ କଲେ ବି ଚଳିବ। କ'ଣ କରିବେ ନା, ଆପଣ ରୋଷେଇ ଘରେ ଗୋଟିଏ ଲୋଟାରେ କିଛି ପାଣି, ମାଟି ଲୋଟାରେ କିଛି ପାଣି ସବୁବେଳେ ରୋଷେଇ ଘରେ ରଖିବେ।
ଆଜ୍ଞା।
ତାକୁ ସବୁଦିନ ଆପଣ ଭରିବେନି, ଯେତେବେଳେ ସେ ପାଣି ଅଟୋମେଟିକ୍ ଶୁଷ୍କ ହେଇଯିବ ତାକୁ ଆପଣ ଭରିବେ ସବୁବେଳେ। କିନ୍ତୁ ଗୋଟେ ଲୋଟାରେ, ମାଟି ଲୋଟାରେ ପାଣି ନର୍ଥ ଇଷ୍ଟ ପଟକୁ ଆପଣଙ୍କର ରୋଷେଇ ଘରେ ପଶୁ ପଶୁ ଲେଫ୍ଟ ସାଇଡ଼କୁ ଗୋଟେ ଲୋଟାରେ ସବୁବେଳେ ପାଣି ରଖିବେ, ସେଟା ବେଶୀ ବେଟର୍।
ଏପଟ ପଟ। ଆଜ୍ଞା
ବାକି ରୋଷେଇ ଘରକୁ ସବୁବେଳେ ଲାଇଟିଂ ରଖିବେ, ଅନ୍ଧାରିଆ କରିବେନି, ସବୁବେଳେ ଲାଇଟିଂ ରଖିବେ।
ଆଜ୍ଞା
ବାକି ଗୋଟେ ମଟକାରେ ପାଣି ଟିକେ ରଖିଦେଲେ ଆମେ ସେଠି ଯେଉଁଟା ଅଗ୍ନି କୋଣର ଦୋଷ ସହିତ ଐଶାନ୍ୟ କୋଣକୁ ପାଉଛେ। ଲୋଟାରେ ଯଦି ଆମେ ପାଣି ରଖିଦେଉଛେ ମାଟି ଲୋଟାରେ, ସେଟା ଐଶାନ୍ୟ କୋଣର ଏନର୍ଜିକୁ ସେଇଠି ସର୍ଭାଇଭ୍ କରିବ ବା ସେଇଠି ଆମେ କିଛି ଖରାପ ପାଇବାନି। ସବୁଠୁ ବଡ଼ କଥା ହେଲା ଆପଣଙ୍କର ମାଟିର କଥା, ଯେଉଁ ସଲ୍ୟୁସନ୍ ପାର୍ଟକୁ ଆମେ ଯିବାକୁ ଚାହୁଁଛେ, ଯାହା ଏ ଜାଗାର ମୂଳ କଥାଟି ବୋଲି ମୋତେ ଅନୁଭବ ହେଉଛି। ଆଚ୍ଛା ମା, ଆପଣଙ୍କୁ କେଉଁଠି ନା କେଉଁଠି ଅନୁଭବ ହୁଏ ଯେ ଚାଲିଲା ବେଳେ ମୋତେ ଅସୁବିଧା ହେଉଛି, ଜଏଣ୍ଟ ପେନ୍ ହେଉଛି, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଏମିତି କେବେ କେବେ ଫିଲ୍ ହୁଏ?
ଆଗରୁ ନଥିଲା, ଏବେ ଆରମ୍ଭ ହେଲା।
ଇଏ ହେଉଛି ନେଗେଟିଭ୍ ଏନର୍ଜିର ଇମ୍ପାକ୍ଟ। ଆପଣ ଯେତିକି ଜଣ ମଣିଷ ଅଛନ୍ତି, ପୁଅ ବହୁତ ବଢ଼ିଆ, ଆପଣ ଦୁଇ ଜଣ ବି ବହୁତ ବଢ଼ିଆ, ବେଳେବେଳେ ଏମିତି ଫିଲ୍ ହୁଏନି ଯେ ଏମାନେ ମୋତେ ବୁଝିପାରୁନାହାନ୍ତି, ମୋ କଥା ଶୁଣୁନାହାନ୍ତି?
ନା, ଅଛି ଆଜ୍ଞା।
ତ ନେଗେଟିଭ୍ ଏନର୍ଜିର ଆଉ ଗୋଟେ ଇମ୍ପାକ୍ଟ ହେଲା ଯେ ଆମ ଭିତରେ ସୁସମ୍ପର୍କ ଭିତରେ ବି ଟିକେ ଅବୁଝାମଣା ତିଆରି କରେ।
ହଁ, ବୁଝାମଣା ଠିକ୍ କଥା ଅଛି, ବହୁତ ଥର ଅନୁଭବ ହେଇଛି।
ବେଳେବେଳେ ଫିଲ୍ ହୁଏନି ଯେ ମ୍ୟାଡ଼ାମ୍ ବହୁତ ଇରିଟେଟ୍ ହେଇଯାଉଛନ୍ତି, ବିରକ୍ତି ହେଇଯାଉଛନ୍ତି, ରାଗି ଯାଉଛନ୍ତି?
ଆଜ୍ଞା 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 ଆଜ୍ଞା, ସେଇଟା ହୁଏ।
ଆଉ ଗୋଟେ କଥା ସାର୍, ଆପଣ ଯେଉଁଠି ଲାଟ୍ରିନ୍ ବାଥରୁମ୍ କରିଛନ୍ତି ସେଟା ଘରଠୁ ଛାଡ଼ିକିରି କରିଛନ୍ତି, ଯେଉଁଠି ଆପଣ ଲାଟ୍ରିନ୍ ଟାଙ୍କି କରିଛନ୍ତି ସେଟା ବି ଘରଠୁ ଛାଡ଼ିକିରି କରିଛନ୍ତି। ଆପଣ କେବେ ବି ଘର ସହିତ ଲାଟ୍ରିନ୍କୁ ଯୋଡ଼ିବେନି, ଯେତିକି ଗ୍ୟାପ୍ ଅଛି ସେଇ ଗ୍ୟାପ୍କୁ ମେଣ୍ଟେନ୍ କରିବେ।
ନା।
ବାକି ଆପଣ ପାଣି ଟାଙ୍କିକୁ ପରିବର୍ତ୍ତନ କରିଦେବେ। ଯେଉଁଠି ଆପଣ ସିଡ଼ି କରିଛନ୍ତି, ସିଡ଼ି କନେକ୍ଟେଡ଼ ଯେଉଁ ଖାଲି ଛାତଟି ଅଛି ତାରି ଏପଟକୁ ପାଣି ଟାଙ୍କିକୁ ଆପଣ ନେଇଯିବେ।
ଆଜ୍ଞା ଆଜ୍ଞା ତାରି।
ଆମେ ଏବେ ମୂଳ ପ୍ରତିକାରକୁ ଆସିବା, ଯେଉଁ ପ୍ରତିକାର ଏ ଜାଗାରେ ଆବଶ୍ୟକ ଅଛି। ପ୍ରଥମ କଥା ହେଲା, ଯେଉଁ ସୂତ୍ର ଆପଣ ବାଢ଼ିଲେ, ଯେତେବେଳେ ଆମକୁ ଆମ ପିତୃ ଆମ ଉପରେ ଅଶାନ୍ତି ହୁଅନ୍ତି ବା ଆମ ପିତୃଙ୍କର କିଛି କଥା ଆମ ପାଖରେ ରହିଯାଏ, ସେତେବେଳେ ଆମେ ତାକୁ ପିତୃଦୋଷ ବୋଲି କହେ। ଆଉ ପିତୃଦୋଷ ମାଟିରେ ରହିବା, ବାସ୍ତୁରେ ରହିବା, ଆମ ଉପରେ ପିତୃ ଅଭିଶାପ ରହିବା, ଆମର ସବୁ ଉନ୍ନତି ପରେ ବି ଅବନତି ଆଡ଼କୁ ଆମକୁ ବାଟ କଢ଼େଇ ନିଏ। ପିତୃଦୋଷକୁ ହଟେଇବା ପାଇଁ ପ୍ରଥମେ ମାଟିରେ ଉପଚାର କରିବା ଦରକାର। କ'ଣ ଉପଚାର କରିବେ? ଡେଲି ରୁଟିନରେ ପ୍ରତ୍ୟେକ ଦିନ ଆପଣ ଘରେ ରୁଟି ତ ନିହାତି କରୁଥିବେ।
ଆଜ୍ଞା।
ଯେଉଁ ରୁଟି ଶେଷରେ ବଳିଗଲା, ଆପଣ ବଳେଇକି କରିଥିବେ, ଦୁଇ ପଟ ତିନି ପଟ ଯାହା ହେଲା, ସକାଳୁ ତା ଦେହରେ ଟିକେ ଘିଅ ଲଗେଇଦେବେ, ସେଟା କଳା କୁକୁରକୁ ଖାଇବାକୁ ଦେବେ।
ପ୍ରାୟ ଆମେ କିଛି ଦଉ, କୁକୁରଟେ ରହୁଛି, ଦଉଛୁ କୁକୁର ଦଏ।
ନାଇଁ, ତା ଦେହରେ ଟିକେ ଘିଅ ଲଗେଇବେ ଆଉ ତାକୁ କୁକୁରକୁ ଖାଇବାକୁ ଦେବେ।
ନା।
ପ୍ରତି ସଂକ୍ରାନ୍ତି ଦିନ ଆପଣ ବିରି ଖେଚୁଡ଼ି ବନେଇବେ, ଖେଚୁଡ଼ିରେ ଯାହା ପକାନ୍ତୁ କିନ୍ତୁ ଟିକେ ବିରି ଆଡ଼୍ କରିବେ। ସେ ଖେଚୁଡ଼ିକୁ ଆପଣ ଗୋମାତାଙ୍କୁ ଅର୍ପଣ କରିବେ, ନହେଲେ ଷଣ୍ଢକୁ ଖାଇବାକୁ ଦେବେ, ବୃଷଭକୁ ଦେବେ। ଏ କଥା ମଧ୍ୟ ପିତୃଦୋଷକୁ ବହୁତ ପରିମାଣରେ ହଟେଇଥାଏ। ପ୍ରତ୍ୟେକ ଦିନ ସକାଳୁ ଆପଣ ଯଦି କାଉମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ପିତୃଦୋଷ ନଷ୍ଟ ହୁଏ।
ହଁ, ସେଇଟା ଅଛି।
ଆମର ଅତୀତରେ ଗୋଗ୍ରାସ, କାକଗ୍ରାସ, ଶ୍ୱାନଗ୍ରାସ, ତିନି ପ୍ରକାର ଗ୍ରାସ ବାହାର କରାଯାଏ। ତ ଯଦି ଏ କ୍ରିୟାକୁ ମଧ୍ୟ ଯେଉଁ ମାଟିରେ ସମ୍ପାଦନ କରାଯାଏ, ସେ ଜାଗାରେ ପିତୃଦୋଷ ନଷ୍ଟ ହୋଇଯାଏ। ଅମାବାସ୍ୟା ଦିନ ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରିବେ, ବସ୍ତ୍ର ଦେବେ, ଭୋଜ୍ୟ ପ୍ରଦାନ କରିବେ।
ଆଜ୍ଞା
ଏମିତି ଆପଣ 7ଟି ଅମାବାସ୍ୟା କରିନିଅନ୍ତୁ, କୌଣସି ପିତୃଦୋଷ ଏ ମାଟିରେ ରହିବନି।
ଆଜ୍ଞା
ଭୋଜନ ପାଇଁ ଡାଲି, ଚାଉଳ, ପରିବା ଯେତିକି ଟଙ୍କା ଆବଶ୍ୟକ ଜଣେ ଲୋକ ଖାଇବା ପାଇଁ, ତ ଦକ୍ଷିଣା ସହିତ ହଳଦିଆ ବସ୍ତ୍ର ଯଦି ଆପଣ ପ୍ରାୟ 7ଟି ଅମାବାସ୍ୟା କୌଣସି ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ସେ ମାଟିରେ କୌଣସି ପିତୃଦୋଷ ରହେନି, ପିତୃଦୋଷ ନଷ୍ଟ ହେଇଯାଏ।
ଆଜ୍ଞା।
ବାକି ଏ ମାଟିକୁ ପ୍ରଥମେ ନେଗେଟିଭ୍ ଏନର୍ଜି ହଟେଇବାକୁ ପଡ଼ିବ, ତାପରେ ଆମେ ପଜିଟିଭ୍ ଏନର୍ଜିକୁ ଏଣ୍ଟ୍ରି କରିବା। ଯେତିକି ପରିଧିରେ ଏ ଜାଗା ଅଛି, ପ୍ରଥମେ ପ୍ରତି କୋଣକୁ ଆପଣ ନିର୍ଦ୍ଦିଷ୍ଟ କରିଦେବେ। ପ୍ରତି କୋଣକୁ ଯିବେ, ପ୍ରଥମେ ଏକ ହାତ ଗଭୀରର ଗାତ ଖୋଳିବେ। ଗାତ ଖୋଳି ସାରିଲା ପରେ ସେ ଗାତକୁ ପ୍ରଣାମ କରିବେ। ସେଇଥିରେ କିଛି ପଞ୍ଚାମୃତ 5 ଦିନ ପର୍ଯ୍ୟନ୍ତ ଢାଳିବେ ପ୍ରତ୍ୟେକ ଗାତରେ। ଆଫ୍ଟର 5 ଡେଜ୍, 5 ଦିନ ପରେ ସେ ଗାତ ପାଖରେ ଆପଣ ଗୋଟିଏ ଗୋଟିଏ ଓସ୍ତ ପତ୍ରରେ କିଛି କିଛି ନିର୍ମାଲ୍ୟ ରଖିଦେବେ। ଏଟାକୁ ମଧ୍ୟ 3 ଦିନ ପର୍ଯ୍ୟନ୍ତ କରିବେ। ଆଫ୍ଟର 3 ଡେଜ୍ ଆପଣ ପ୍ରତି ଗାତ ପାଖକୁ ଯିବେ, ପ୍ରଣାମ କରିବେ, ମୁଠାଏ ଲେଖା ମାଟି ଆଣିବେ। ସେ 4 ମୁଠା ମାଟିକୁ ଏକାଠି କରିକି ଆପଣ କୌଣସି ମୂର୍ତ୍ତିକାରକୁ ଦେବେ। ତମେ କହିବେ ଯେ ଆପଣ ଗୋଟେ ମୂର୍ତ୍ତି ବନାନ୍ତୁ, କିନ୍ତୁ ସେଇ ମୂର୍ତ୍ତିରେ ଏ ମାଟି କିଛି ଆଡ଼୍ କରନ୍ତୁ ଏବଂ ସେ ମୂର୍ତ୍ତିର ପେଟରେ ଗୋଟିଏ ଭୁଜପତ୍ରରେ ଆପଣ 3 ଥର ତ୍ରିଙ୍ଗ ଲେଖିବେ। ତ୍ରିଙ୍ଗ ତରେ
ରପଳା ସେ ଦିଗେଇ ଆଜ୍ଞା।
ହଁ ଦୀର୍ଘଇକାର ର ଫଳା ଅନୁସାରେ ତ୍ରିଙ୍ଗ ଲେଖିବେ। ଗୋଟିଏ ଥର ଓମ୍ ଲେଖିବେ, ଆଗ ଓମ୍, ତାପରେ 3 ଥର ତ୍ରିଙ୍ଗ ଲେଖିବେ। ତାକୁ ଗୋଟେ ଭୁଜପତ୍ରରେ ଲେଖିକି ଦେବେ, କହିବେ ମୂର୍ତ୍ତିର ପେଟରେ ଏଇଟା ରଖିଦେବ। ତାପରେ ସେ ମୂର୍ତ୍ତିକୁ ଧରିକି ଆସିବେ। 21 ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ସେ ମୂର୍ତ୍ତିକୁ ରଖିବେ। ପ୍ରତ୍ୟେକ ଦିନ ଆପଣ ଔଷଧପତ୍ରରେ କିଛି କିଛି ନିର୍ମାଲ୍ୟ ସେ ମୂର୍ତ୍ତି ପାଖରେ ଅର୍ପଣ କରିବେ। ଆଫ୍ଟର 21 ଡେଜ୍ ଗୋଟିଏ ମାଟି ଲୋଟାରେ ସେ ମୂର୍ତ୍ତିକୁ ରଖିବେ, ଗଙ୍ଗା ପାଣିରେ ମାଟି ଲୋଟାକୁ ପୂର୍ଣ୍ଣ କରିଦେବେ, ତାପରେ ଘୋଡ଼ଣୀ ଦେଇଦେବେ, ଘରଠୁ ଦୂରକୁ ପଳେଇବେ। ତ୍ରିଛକି ଜାଗାରେ ସେଟାକୁ ପୋତି ଦେବେ, ନହେଲେ ଆପଣ ତାହାକୁ ସମୁଦ୍ରରେ ବିସର୍ଜନ କରିଦେବେ। ଏ କ୍ରିୟା ସରିଲା ପରେ ଆପଣଙ୍କ ଘରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ କରିବେ ଏବଂ ସପ୍ତଶତୀ ଚଣ୍ଡୀର ପୂର୍ଣ୍ଣ ପାଠ ଓ ଆହୁତି କରିବେ। ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପ୍ରେତ ତତ୍ତ୍ୱ ବା ନକାରାତ୍ମକ ଶକ୍ତିରୁ ଦୂର ହୋଇଗଲା। ବାକି ପ୍ରତି ଅମାବାସ୍ୟାରେ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ମଇଁଷି ଘିଅର ଦୀପଟିଏ ଛାତ ଉପରେ ଜାଳିଦେବେ, ହନୁମାନଙ୍କର ପତାକା ଛାତ ଉପରେ ଉଡ଼େଇବେ। ଏତିକି କରନ୍ତୁ, ସମସ୍ତ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯିବ। ଆପଣମାନଙ୍କ ପାଖରେ ଥିବା ସମସ୍ତ ଅଭାବୀପଣ ବା ଯେଉଁ କଥାକୁ ନେଇକି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେଗୁଡ଼ାକ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବି ମୁଁ। ନିହାର ରଞ୍ଜନ ସେନାପତି ଜଗତସିଂହପୁର, ଆଶିଷ ପଣ୍ଡା ଯାଜପୁର, ତ୍ରିଲୋଚନ ବାରିକ ଭଦ୍ରକ, ଭିକାରୀ ଚରଣ ଚକ୍ର ଯାଜପୁର, ପ୍ରଦୀପ କୁମାର ନାୟକ ଯାଜପୁର, କୈଳାସ ଚନ୍ଦ୍ର ସାହୁ ଖୋର୍ଦ୍ଧା, ମମତା ରାଣୀ ମହାନ୍ତ କେଉଁଝର, ବିଜୟ କୁମାର ସାହୁ ପୁରୀ, ସର୍ବେଶ୍ୱର ଜେନା ଖୋର୍ଦ୍ଧା, ଅଭୟ କୁମାର ଜେନା କେନ୍ଦ୍ରାପଡ଼ା। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଇବାର ପତ୍ର ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ? ଆମେ ଆସିଲୁ ଆପଣଙ୍କ ଘରକୁ।
କାର୍ଯ୍ୟକ୍ରମ ଶେଷରେ ମୁଁ ଏତିକି କହିବି, ମୁଁ ଶାନ୍ତିର ମୋର ସମସ୍ତ କର୍ମକର୍ତ୍ତା ଏବଂ ମୋର ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଚିଠି ପଢ଼ିକିରି ମୋ ଘରକୁ ଆସିକିରି ମୋର ନିଃଶୁଳ୍କ ଭାବରେ କରିଥିବାରୁ ମୁଁ ଆପଣଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି।
ଇଏ ଥିଲା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଶୋକୁ ସାରିବା, ପୁଣି ଦେଖାହେବ ଆଉ ଜଣେ ନୂଆ ମଣିଷ, କିଛି ନୂଆ ଦୁଃଖ ଆଉ ସେ ଦୁଃଖକୁ ଲିଭେଇବାର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ନମସ୍କାର।